ନମସ୍କାର, ନିନୁଜ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସୁଜି ଚକୁଳିର ରେସିପି। ଏହାକୁ ଆଜି ଆମେ ବିନା ବେକିଂ ପାଉଡ଼ର, ବିନା ବେକିଂ ସୋଡ଼ାରେ ବନେଇବା। ଏହା ଛୋଟରୁ ବଡ଼ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଏହା ବହୁତ ସଫ୍ଟ ମଧ୍ୟ ବନିଥାଏ। ବର୍ତ୍ତମାନ 1 କପ୍ ସୁଜିକୁ ଆମେ କିଛି ସମୟ ପାଇଁ ବତୁରାଇକି ରଖିନେବା। ମୁଁ ଏଠି ଅଧଘଣ୍ଟାରୁ ଘଣ୍ଟାଏ ବତୁରାଇଥିଲି। ଆପଣ ଚାହିଁଲେ ଅଧିକା ସମୟ ମଧ୍ୟ ବତୁରାଇ ପାରିବେ। ବର୍ତ୍ତମାନ ଏହାକୁ ଭଲ ଭାବରେ ଫେଣ୍ଟି ନେବା। କିଛି ସମୟ ଫେଣ୍ଟି ସାରିଲା ପରେ ସେଥିରେ ଛୋଟ ଛୋଟ କାଟିକି ରଖିଥିବା ପିଆଜ, ଧନିଆ ପତ୍ର, ଲଙ୍କାକୁ ଦେଇଦେବା। ମୁଁ ଏଠି ଲଙ୍କାକୁ ସ୍କିପ୍ କରିଛି। ଆପଣ ଚାହିଁଲେ ଏଥିରେ ଲଙ୍କା ଆଉ ଆପଣଙ୍କ ପସନ୍ଦ ଅନୁସାରେ ଗାଜର, ବିଟ୍ କିମ୍ବା ବିନ୍ସ ଏସବୁ ପରିବାକୁ ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ସବୁକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ରେ ଗୋଟେ ତାୱା ରଖିଦେବା। ତାୱା ଟିକେ ଗରମ ହେଇସାରିଲା ପରେ ଆମେ ବ୍ୟାଟରକୁ ଦେଇଦେବା। ଏହିପରି ଦୁଇ ପଟ ସାଇଡ଼ରୁ ଭଲ ଭାବରେ କୁକ୍ କରିନେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଭଲ ଭାବରେ କୁକ୍ ହେଇସାରିଲା ପରେ ଦେଖନ୍ତୁ, ଏଠି ଆମର ସୁଜି ଚକୁଳି ରେଡ଼ି ହେଇସାରିଲା। ଏହିପରି ସୁଜି ଚକୁଳିକୁ ଘରେ ଥରେ ନିଶ୍ଚୟ ବନାଇକି ସମସ୍ତଙ୍କୁ ଟେଷ୍ଟ କରାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦିଅନ୍ତୁ। ରହୁଛି, ନମସ୍କାର।